ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ।
ମନୁଷ୍ୟ ତାର ପାପକର୍ମକୁ ସାଧୁ ପୁରୁଷଙ୍କ ପାଖକୁ ଯାଇ ମଧ୍ୟ ଗୋପନ ରଖେ, ତେବେ ସେ ପାପର ଭାରରେ ନଷ୍ଟ ହୋଇଯାଏ। ମୂର୍ଖ ଲୋକ ପାପକୁ ଗୋପନ ରଖେ, କିନ୍ତୁ ଏ ପାପକୁ ଈଶ୍ୱର ତୀକ୍ଷ୍ଣ ନଜର ରଖିଥାନ୍ତି। ସେ ଯେତେ ଧର୍ମ କାର୍ଯ୍ୟ କଲେ ବି ପାପ ତା ପିଛା ଛାଡ଼େ ନାହିଁ। ତା ପଛେ ପଛେ ଗୋଡ଼ାଇ ଗୋଡ଼ାଇ ତାକୁ ଲକ୍ଷ୍ୟହରା କରିଦିଏ। ଯେପରି ଚନ୍ଦ୍ରମାକୁ ରାହୁ ଗ୍ରାସ କଲା ପରି ପାପ ମଣିଷକୁ ଅକ୍ଳେଶରେ ଗ୍ରାସ କରେ। ମଣିଷ ଯଦି ଅଜ୍ଞାନବଶତଃ ପାପ କରେ, ତେବେ ସେହି କାର୍ଯ୍ୟ ପାଇଁ ଯଦି ସେ ଅନୁତାପ କରେ ଏବଂ ଶୋକ ପ୍ରକାଶ କରେ, ତେବେ ସେ ପାପ ଲାଗେ ନାହିଁ। ମନୁଷ୍ୟ ଯେତେବେଳେ ପାପ କର୍ମଠାରୁ ଦୂରେଇ ଯାଏ, ସେତେବେଳେ ସେ ବ୍ରହ୍ମ ହୋଇଯାଏ। ବିବେକୀ ଜ୍ଞାନୀ ମନୁଷ୍ୟ ପାପୀଙ୍କ ଠାରୁ ଦୂରରେ ରହିବା ଉଚିତ, କାରଣ କୁସଙ୍ଗକୁ ହିଁ ପାପର ଶାଖା ଖୋଲିଥାଏ। ତେଣୁ ପାପ ଅପେକ୍ଷା ପାପାଚାରୀ ବେଶୀ ଭୟଙ୍କର। ତେଣୁ ତାଙ୍କଠାରୁ ଦୂରରେ ରହିବା ଉଚିତ। ଆକାଶଠାରୁ ବଡ଼ କେହି ନାହିଁ। ଅଗ୍ନିଠାରୁ ବଳି ତେଜମୟୀ ଅନ୍ୟ କିଛି ନାହିଁ। ପୃଥିବୀଠାରୁ ଅଧିକ ସହିବା ଶକ୍ତି ଆଉ କାହାର ନାହିଁ। ଜଳଠାରୁ ବଳି ପବିତ୍ର ଅନ୍ୟ କିଛି ନାହିଁ। ଚନ୍ଦ୍ରଠାରୁ ବଳି ଶାନ୍ତ ଆଉ କେହି ନାହାନ୍ତି। ସୂର୍ଯ୍ୟଠାରୁ ଦାନୀ ଆଉ କେହି ନାହାନ୍ତି। ସାଗରଠାରୁ ଅଶାନ୍ତ ଅନ୍ୟ କିଛି ନାହିଁ। ବାୟୁଠାରୁ ବଳି ଦାନୀ ଆଉ କେହି ନାହାନ୍ତି। ମଣିଷଠାରୁ ହିଂସ୍ର ଆଉ କେହି ନାହାନ୍ତି। ସର୍ପଠାରୁ ଅବିଶ୍ୱାସୀ ଆଉ କେହି ନାହାନ୍ତି। କୁକୁରଠାରୁ ବିଶ୍ୱାସୀ ପ୍ରାଣୀ ଅନ୍ୟ କିଛି ନାହିଁ। ବୃକ୍ଷଠାରୁ ପରୋପକାରୀ ଆଉ କେହି ନାହାନ୍ତି। ଅହିଂସାଠାରୁ ବଡ଼ ଅସ୍ତ୍ର ଅନ୍ୟ କିଛି ନାହିଁ। କ୍ରୋଧଠାରୁ ବଡ଼ ରିପୁ ଅନ୍ୟ କିଛି ନାହିଁ। ଦାରିଦ୍ର୍ୟତା ଠାରୁ ବଡ଼ ଦୁଃଖ ଆଉ ଦୁନିଆରେ ନାହିଁ। ଦାନଠାରୁ ଅଧିକ ପୁଣ୍ୟ ଅନ୍ୟ କାର୍ଯ୍ୟରେ ନାହିଁ। କ୍ଷମାଠାରୁ ବଡ଼ ଗୁଣ ଅନ୍ୟ କିଛି ନାହିଁ। ଶଙ୍ଖନାଦ ଠାରୁ ବଡ଼ ଶୁଭ ଅନ୍ୟ କିଛି ନାହିଁ। ମା ଠାରୁ ଅଧିକ ସ୍ନେହ ଅନ୍ୟ କାହା ପାଖରେ ନାହିଁ। ଧନ୍ୟବାଦ।